ସମୟ ଗଡୁଛି, ଆଉ କିଛି ସମୟ ପରେ ଆରମ୍ଭ ହେବାକୁ ଯାଉଛି ଚାମ୍ପିୟନ ଟ୍ରଫିର ଫାଇନାଲ ମ୍ୟାଚ୍, ଯେଉଁ ଟ୍ରଫି ହାତେଇବାକୁ ନଜର ରଖିଛନ୍ତି ଦୁଇଟି ଟିମ୍, ନ୍ୟୁଜିଲାଣ୍ଡ ଆଉ ଭାରତ। ଆଉ ଏଥିପାଇଁ ଚାଲିଛି ସବୁଠି ପୂଜାର୍ଚ୍ଚନା। ଦୋକାନ ବଜାର ବନ୍ଦ କରି ଟିଭି ଆଗରେ ବସି ପଡ଼ିଲେଣି କ୍ରିକେଟ ପ୍ରେମୀ। ଆଉ ଅନ୍ୟପଟେ ଧୀରେ ଧୀରେ ଦୁବାଇ ଆନ୍ତର୍ଜାତିକ ଷ୍ଟାଡିୟମରେ ମଧ୍ୟ ଭିଡ଼ ଦେଖିବା ପାଇଁ ଆରମ୍ଭ ହେଲାଣି। କ୍ରେଜ୍ ଯେମିତି ବଢୁଛି, ହୋମ ନିଆଁରେ ଘିଅ ମଧ୍ୟ ସେତିକି ଢଳା ହେଉଛି। କାରଣ 2017ରେ ଭାରତ ପାକିସ୍ତାନଠାରୁ ପରାଜୟ ଲାଭ କରିବା ପରେ ଆଜି ମିଳିଛି ବଡ଼ ସୁଯୋଗ, ଯେଉଁଠି ନ୍ୟୁଜିଲାଣ୍ଡକୁ ଭେଟିବ ଭାରତ। ପୂର୍ବରୁ 2002 ଓ 2013ରେ ଚାମ୍ପିୟନ ହୋଇଥିଲା ଭାରତ, ଆଉ ନ୍ୟୁଜିଲାଣ୍ଡ 2000 ମସିହାରେ ଚାମ୍ପିୟନ ଟ୍ରଫି ଜିତିଥିଲା। ଦଳ ମଧ୍ୟ ପ୍ରସ୍ତୁତ ହୋଇ ରହିଛି। ପ୍ରାୟତଃ ସବୁ ଖେଳାଳି ଫର୍ମରେ ଅଛନ୍ତି। ତଥାପି ନ୍ୟୁଜିଲାଣ୍ଡ ଭଳି ଏକ ଶୃଙ୍ଖଳିତ ଶକ୍ତିଶାଳୀ ଦଳକୁ ହରାଇବାକୁ ହେଲେ ଦଳଗତ ପ୍ରଦର୍ଶନକୁ ପ୍ରାଥମିକତା ଦେବା ଜରୁରୀ। ନ୍ୟୁଜିଲାଣ୍ଡ ମଧ୍ୟ ଭାରତକୁ ଉଚିତ ଜବାବ ଦେବାକୁ ପ୍ରସ୍ତୁତ। ଲିଗ୍ ପର୍ଯ୍ୟାୟର ପରାଜୟରୁ ଉପଯୁକ୍ତ ଶିକ୍ଷା ପାଇଥିବା ନ୍ୟୁଜିଲାଣ୍ଡ ଆଜି ତ୍ରୁଟି ନ କରିବା ପାଇଁ ପ୍ରସ୍ତୁତ। ରୋହିତ ଶର୍ମା, ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟର, ଅକ୍ଷର ପଟେଲ, କେଏଲ୍ ରାହୁଲ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, କୁଲଦୀପ ଯାଦବ, ମହମ୍ମଦ ସାମି, ବରୁଣ ଚକ୍ରବର୍ତ୍ତୀଙ୍କ ଫଟୋ ଧରି ଏବେ ହୋମ ନିଆଁ ପାଖରେ ବସି ପଡ଼ିଲେଣି କ୍ରିକେଟ ପ୍ରେମୀ। ନିଆଁ ଆଗରେ ଢଳା ଚାଲିଛି ଘିଅ। ଆଉ ସମସ୍ତେ ପ୍ରାର୍ଥନା କରୁଛନ୍ତି ଆଜି କିପରି ଚାମ୍ପିୟନ ଟ୍ରଫି ହାତେଇ ଆଣିବ ଭାରତ।
My name is Saravanan Hari, coming from Chennai.
How excited you are ahead of India New Zealand match?
Yeah, I'm so excited and emotional. Very long back in Champions Trophy, the final, India with Pakistan lost, they take the Pakistan jeetega. This time the India with New Zealand, the big final, very emotional. Definitely the trophy left the Rohit Sharma.
ତେବେ ଦେଖିବା ପାଇଁ ବାକି ରହିଲା ଆଜି କିଏ ହାତେଇବ champion trophy.
Shanti Priya Goyal, the tricolour beard cricket fan.
आप कितना एक्साइटेड हैं आज इंडिया न्यूजीलैंड महामुकाबले को लेकर?
बहुत ज़्यादा एक्साइटेड हूँ मैं। मतलब जैसे मेरे बारबाडोस में रोंगटे खड़े थे, मैं वहाँ था वर्ल्ड कप जब हमने जीता था, तो आज बिल्कुल सेम वही क्लास, वही तरीका, वही गर्माहट, सब कुछ है कि यहाँ से चैंपियंस ट्रॉफी जीत के लेके जानी है।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।